ନୂଆ ବର୍ଷରେ ତାକୁ ଇଏ କରିଦବା, ସଫା କରିଦବା।
ସଫା କରିଦେବା କ'ଣ, ତାକୁ ସଜେଇବା କଥା ନା ଆଉ। ତାକୁ ଟିକିଲି ଫିକିଲି ଲଗେଇକି ତାକୁ ମାନେ କେତେ କ'ଣ କରିବା କଥା। ତା ଆଖିରୁ ଦେଖିନି ଅଶ୍ରୁ ବାହାରି ପଡ଼ିଲାଣି।
କାନ୍ଦି ପକାଇଲାଣି।
ଗେଲ ଫେଲ କରିଦେବ ନା, ପାଖକୁ ପଳଉଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରୁନୁ କ'ଣ?
ସେମିତି କିଛି କହିହବନି।
Hello guys, good morning, welcome to my new vlog. Last video ତ ଦେଖିଥିବେ, ଆମେ ଯାଇଥିଲୁ ବଳଦେବଜୀଉ ମନ୍ଦିର, ଦର୍ଶନ କଲୁ। ନନା ତ ଆମର ମନ୍ଦିରର ରହସ୍ୟ ବିଷୟରେ ଜଣାଇଲେ। ତ ଭିଡ଼ିଓଟି I Hope ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟାକୁ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ଲିଙ୍କକୁ ଯାଇ ଦେଖିନିଅନ୍ତୁ। ଆଜି ତ କିଛି ପ୍ରୋଗ୍ରାମ୍ ହେଇନାହିଁ। ଏଇ ଗଲେ ମାର୍କେଟକୁ, ନୀରା ଭାଇଙ୍କର ମୋବାଇଲ ଦୋକାନ ଅଛି, ଯେଉଁଟାକି ମୁଁ ଦେଖେଇଦେବି ଆପଣଙ୍କୁ। ସେଠିକୁ ଗଲେ ଜଣାପଡ଼ିବ ଆଜି କେଉଁଠି ପ୍ଲାନିଂ ଅଛି ଯିବା ପାଇଁ। ତ ଚାଲନ୍ତୁ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ପଛପଟେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାହେଉଥିବ, ଆଉ ଗୋଟେ ବ୍ଲଗ୍ ମୁଁ ଏଇ ଜାଗାରେ ଛିଡ଼ା ହେଇକି ବନେଇଥିଲି, ଯେଉଁଟାକି ଇରମର ପ୍ରଥମ ଦୃଶ୍ୟ ଥିଲା। ସେଥିରେ କମେଣ୍ଟରେ ଜଣାଇଥିଲେ ଯେ କିଛି ଭାଇମାନେ କହିଥିଲେ କି ଭାଇ, ପଛପଟେ କ'ଣ ସିନେରୀ ରଖିକି ନା କୌଣସି ଜାଗାରେ ଛିଡ଼ା ହେଇକି ବ୍ଲଗ୍ କରୁଛନ୍ତି ନା କ'ଣ? ମୁଁ କହିଲି ନା, ଆମ ଘର ପାଖରେ ଗୋଟେ ଆମର ନଈ ଅଛି, ସେ ନଈ ପାଖରେ ପୁଲ ପାଖରେ ମୁଁ ଭିଡ଼ିଓଟା ବନେଇଥିଲି। ତ ତାଙ୍କୁ ବିଶ୍ୱାସ ହେଇନଥିଲା, ସେଥିପାଇଁ ମୁଁ ଦେଖେଇ ଦେଉଛି ଜାଗାଟା। ନିଶ୍ଚିତ ଦେଖନ୍ତୁ, ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି। ବାସ୍, ଏଇପଟେ ସିଧା ଗଲେ ଇରମକୁ ରାସ୍ତା। ବାସ୍, ଏଇପଟେ ହିଁ ଆମ ଘରକୁ ରାସ୍ତା ଯାଇଛି। ବାସ୍, ଏଇ ଜାଗା ଉପରେ ହିଁ ମୁଁ ଛିଡ଼ା ହେଇକି ସେଦିନ ବ୍ଲଗ୍ଟେ କରିଥିଲି, ଯେଉଁଟାକୁ ଦେଖିକି କମେଣ୍ଟରେ ଲେଖିଥିଲେ ଯେ ଜାଗାଟା କେଉଁଠି। ଦେଖିପାରୁଥିବେ। ଏବେ ଚାଲନ୍ତୁ, ବର୍ତ୍ତମାନ ଯିବା ନୀରା ଭାଇଙ୍କ ଦୋକାନ ପାଖକୁ। ଫ୍ରେଣ୍ଡସ୍, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ନୀରା ଭାଇଙ୍କ ଦୋକାନରେ। ଦେଖନ୍ତୁ, ଆମର ନୀରା ଭାଇ ବର୍ତ୍ତମାନ କ'ଣ କରୁଛନ୍ତି। ମାସ୍କଟା ପିନ୍ଧେଇଛନ୍ତି। ଦୋକାନରେ ତ ବେପାର ଫେପାର ନାହାନ୍ତି, ଲୋକ କେହି ନାହାନ୍ତି। ଆଉ ବସିକି, ଆଉ ନୀରା ଭାଇ, 50 ଟଙ୍କାଟେ ଦିଅନ୍ତୁନି, ଆଉ ମୁଁ ଆଣେ ଟିଫିନ୍ ଖାଇବା ଟିକେ।
50 ଟଙ୍କା ବେପାର, 50 ଟଙ୍କା ଖାଇବୁ? ଲୋକ ବଜାର ଅଛନ୍ତି ନା, ଖାଇ ଚାଲେଇছে।
ଦେଖିବା, ଦେଖନ୍ତୁ।
ବଜାର ଲୋକ ଗୋଟେ ନାହାନ୍ତି।
ବଜାର ଲୋକ ନାହାନ୍ତି ବୋଲି, ଲୋକ ଥିଲେ କ'ଣ ଲୋକ ପଇସା ଦେଇଥାନ୍ତେ ଖାଇତେ ନୀରା ଭାଇକୁ?
ବେପାର ସିନା କନେ ଖାଇବାକୁ ଦବୁ ନା, ଆଉ କେମିତି ଦବୁ? ଟଙ୍କା 1000 2000 ବିକିଲୁ, ହଁ, ଖାଇବାକୁ ମାଗିଲେ ଦିଆଯିବ।
ହଉ ଏବେ କୁହନ୍ତୁ, ଆମର ଦର୍ଶକମାନେ କହୁନାହାନ୍ତି କ'ଣ?
ବେପାର ନହେଲେ ଖାଇବା ମାଗିଲେ କିଏ ଦବ?
ବେପାର ନାହିଁ। ବେପାର ବେପାର ଯେତେବେଳେ ହଉଥିଲା?
ଆପଣ ନିଜେ କୁହନ୍ତୁ, କିଏ ଦବ? ଆଉ ବେପାର ହେଲେ ହଉଥିଲା, ଖାଇବାକୁ ଦିଆ ହଉଥିଲା।
ଆଉ ବେପାର ହଉଥିଲା, ତାର ସେଭିଂ ଥିବନି କି? ଖାଇବା ପାଇଁ ଅଲଗା ସେଭିଂ ରଖିବା କଥା।
ଆଉ କଣ ରହିଛି? ଆଉ କରୋନାରେ ସବୁ ଖାଇଗଲାଣି। ରଖିଛି ଆଉ ଖାଇବ।
କରୋନା ସବୁ କରୋନା ଅଛି ନା? କରୋନା ବା ଲିଭି ହେଲାଣି।
ପୁଣି ବା ଓମିକ୍ରନ୍ ଆଇଲାଣି।
ଓମିକ୍ରନ୍ ଆସିଲାଣି।
ଆଉ ଯାହା ତ ଥିଲା କରୋନା ଖାଇଗଲା, ପୁଣି ଆଇଲା ଓମିକ୍ରନ୍ ଖାଇବ। ଆଉ ତତେ ଦିଆଯିବ ଖାଇବାକୁ, ତୁ ଖାଇବୁ।
ମାନେ ଯେମିତି ଆମର ରଖା ହଉଛି।
ଖାଲି ବସ।
ହଉ।
ବସି ଦେଖ।
ଆମର ଯେମିତି ଆମର ଶୁଣ ଟିକେ, ଆମର ଯେମିତି ଓଡ଼ିଶାର ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେମିତି ଜବ୍ କଲା ବେଳକୁ ତାଙ୍କର ମିଳୁଛି କ'ଣ ନା ଦରମା ସହିତ ସବୁ ବିଭିନ୍ନ ପ୍ରକାର ସବୁ ନାହିଁ ନା, ଇନ୍ସୁରାନ୍ସ ପାଇଁ, ଲ୍ୟାଣ୍ଡ ଲାଇନ୍, ତାଙ୍କର ୱାଟର ବିଲ୍, ତାଙ୍କର ମୋବାଇଲ ବିଲ୍, ସମସ୍ତଙ୍କ ଅଲଗା ଅଲଗା ସେଭିଂ ଗୋଟେ ରହୁଛି, ଗୋଟେ ଖର୍ଚ୍ଚ କରିବେ।
କରାଯିବ।
ମାନେ ତାଙ୍କର ମାସକୁ କେଉଁଠି 1000 ଟଙ୍କା ବି ଯାଉଥିବ କି ନାହିଁ, କିନ୍ତୁ ତାଙ୍କର 8000 କି 10,000 ଟଙ୍କାର ବିଲ୍ ଦିଆହେଉଛି, ମୋବାଇଲ ବିଲ୍। ସେମିତି ତମର ସେଭିଂ ଥିବନି କି, ଖାଇବା ପାଇଁ ମୁଁ ରଖିଦେମି, ଯେତେବେଳେ ଲାଭ ହେଉଛି, ଯେତେବେଳେ ଲାଭ ହେଉଛି ଖାଇବା ପାଇଁ ରଖିଦେବା, କି ଆମର ବୁଲିବା ପାଇଁ ଟିକେ ରଖିଦେବା, କି ଆଗକୁ ଯେମିତି ବାହା ହେଲା ପରେ ଯଦି ଆସିବେ ଯେଉଁ ତାଙ୍କ ପାଇଁ ଟିକେ ରଖିଦେବା, ଏସବୁ ଥିବନି କି? ସେଇ ଖାଇବା ଖର୍ଚ୍ଚ ଟିକେ କାଟି ଦଉନୁ, ଟିକେ ଯିବା, 50 ଟଙ୍କା ଦେଇଦଉନୁ, ନେଇ ଆସ ଟିକେ।
ଆଉ କଣ ଅଛି?
ଆଉ
ତ କେତେ ରଖିବୁ? ତାଙ୍କର ତ ସରକାର ତାଙ୍କୁ ଦେଇଦେଲା, ଆମକୁ କଣ ସରକାର ଦଉଛି? ଆମେ ରୋଜଗାର କଲେ ହଁ 2 ମାସ ପାଇଁ ନହେଲେ ରଖିଦେବା, ଆଉ 2 ମାସ ଖାଇଲୁ। ଆଉ ବର୍ତ୍ତମାନ ତ 2 ମାସ ହେଲା ବେପାର ନାହିଁ, ଲୋକ ଧାନ କଟା ବଜାର ଆସୁନାହାନ୍ତି।
ଆଉ ଗୋଟେ କାମ କରୁନ ନହେଲେ।
ସକାଳେ ଆସି ଗୋଟେ 99 ଟଙ୍କା ରିଚାର୍ଜ କରିଛି, ଆଉ କିଛି କରିନାହିଁ ମୁଁ ଜାଣିଛୁ।
99 ଟଙ୍କାରୁ 50 ଟଙ୍କା ଦେଇଦେବ।
99 ଟଙ୍କା ରିଚାର୍ଜ କଲେ ମୁଁ କେତେ ଟଙ୍କା ପାଇବି? ତତେ 50 ଟଙ୍କା ଦେବି?
ନିହାତି 10-20 ଟଙ୍କା ପାଇବନି ନା?
3 ଟଙ୍କା, 3 ଟଙ୍କା, 2 ଟଙ୍କା 70 ପଇସା ତତେ ଦେମି ମୁଁ, ଖାଇବୁ ତୁ।
ସେଇଟା ଦିଅ।
କାମ କର, ତତେ ଗୋଟେ ଭଲ ଆଇଡିଆ ଦେମି।
ସେଇଟା ଦିଅ।
ତୁ ଯା, ଗାଁରେ ବୁଲିବୁ, ଯୋଉମାନଙ୍କର ରିଚାର୍ଜ ସରିଯାଇଛି ତାଙ୍କୁ କହିବୁ ରିଚାର୍ଜ କରିଦିଅ। ରିଚାର୍ଜ କରିସାରିଲା ପରେ ଯାହା ପଇସା ହବ ତୋର ଦେ, ମୋର ଦେ, ତୁ ବି ଖାଇବୁ, ମୁଁ ବି ଖାଇବି।
ମାନେ ପର ରିଚାର୍ଜର 3 ଟଙ୍କା 4 ଟଙ୍କା ଲେଖେ ମୁଁ ଗଣିବି, 50 ଟଙ୍କା ହେଲେ ଘରକୁ ଆସିବି, ନେଇକି ଆସିବି, ତାକୁ ଖାଇବା।
ବାସ୍, ଆସିବୁ। ଆସିବୁ, ଖାଇବା।
ହଉ ଭାଇ ଆମର କୁହନ୍ତୁ, ଆଜି କା ପ୍ରୋଗ୍ରାମ କ'ଣ, ଆଜି କୋଉଠିକି ଯିବା ଆଉ ବ୍ଲଗ କୋଉଠି କରିବା?
ରହ, ବ୍ଲଗ କରିବୁ। ଚିନ୍ତା ହଉଛି ବା ଆଜ୍ଞା ଯେ ସବସ୍କ୍ରାଇବର ବଢୁନାହାନ୍ତି। ଭିଡ଼ିଓ କରିବାର କ'ଣ ଅଛି? ଆଜି ଗୋଟେ କରିଦେବୁ, କାଲି ଚାଲିଯିବ। ବେପାର ପତ୍ର ଏଇନା ନାହିଁ, ଚାଲିଯିବ, ଭିଡ଼ିଓ କରିଦେବୁ। ସବସ୍କ୍ରାଇବର ବଢୁନାହାନ୍ତି। ସବସ୍କ୍ରାଇବର ବଢୁନାହାନ୍ତି କ'ଣ ପାଇଁ?
ମାନେ ରୂପା, ପିଣ୍ଟୁ, ଖୁସି।
ତା କାରଣ କ'ଣ? ନା, ଆକ୍ଚୁଆଲି ଗୋଟେ କଥା କ'ଣ ଜାଣିଛୁ ନା, ତେଲିଆ ମୁଣ୍ଡର ତେଲ ହେଲା। ଯୋଉ ଦେଖିବୁ, ଯିଏ ଗୋଟେ ଭଲ ପାଠ ପଢୁଥିବ ତାକୁ ମାଷ୍ଟର ବେଶୀ ଫୋକସ୍ କରୁଥିବ। ଏବେ ଗୋଟେ ମୂର୍ଖ ଛୁଆକୁ ପାଠ ପଢେଇ ଦେଖ।
ସେଇଟା ହେଲା ଔକାତ ମାନେ।
ସେଇଟା ହଉଛି talent।
ସେଇଟା କହିବେ ଯେ ମାଷ୍ଟର ଗଧ ପିଲାକୁ କଣ କରିଦେଲା।
ମାଷ୍ଟର quality ଅଛି। ଏବେ ଯାହାର ଲକ୍ଷ ଲକ୍ଷ ସବସ୍କ୍ରାଇବର, ତାର ଭ୍ୟୁ ଅଧିକା, ତାର କମେଣ୍ଟ ଅଧିକା, ତାର ଲାଇକ୍ ଅଧିକା। ଏବେ ଯିଏ ନୂଆ କରୁଛି ତାକୁ ତମେ ଟିକେ ଏଇ ଯୋଉ କମେଣ୍ଟ ଦେନେ ଟିକେ ତାକୁ ଟିକେ ସବସ୍କ୍ରାଇବ କରିବ, ତାର ଟିକେ ଜୋଶ ଆସିବ।
ନା, ମୁଁ ତ ଦେଖୁଛି, ମୁଁ ଦେଖୁଥିଲି ନା, ସେମାନଙ୍କ ବ୍ଲଗ ବି ମୁଁ ଦେଖୁଛି, ଦେଖୁଥିଲି, କାରଣ ଦେଖିନି ତ ଶିଖିବା ମିଳିବ ନା। ତାଙ୍କର ପ୍ରଥମ ବ୍ଲଗ ଗୁଡା ଦେଖିନି, କାହିଁ ସେମିତି ତ କିଛି ଏମିତି ହେଇନାହିଁ ଯେ ମାନେ ସେଇ ତ ରୋଷେଇ କରିଦଉଛନ୍ତି, ଡାଙ୍ଗେଇ ଦଉଛନ୍ତି।
ଆରେ ଏମାନେ ବୁଝିପାରୁନୁ କି? ତାଙ୍କ ବ୍ୟାକଗ୍ରାଉଣ୍ଡ ଏମାନେ କାହିଁ ଦେଖିବେ? ସିଏ ପ୍ରଥମେ କଣ ହେଇଥିଲା ଇଏ ତାକୁ ଦେଖୁନାହାନ୍ତି। ବର୍ତ୍ତମାନ ଦେଖିଦେଲେ, ଏଇ ୟାଙ୍କର ଲକ୍ଷେ ଭ୍ୟୁ ହୁଏ, ଏଇଟା ଦେଖ, ତାହେଲେ ଅଧିକା ଲୋକ ଦେଖିଛନ୍ତି ମାନେ ତାହେଲେ ଏଇଟା ଭଲ ଜିନିଷ ହେଇଥିବ। ଆଉ ଦେଖିଲା ବେଳକୁ କିଏ ହାଣ୍ଡିର ଖଟର ଖଟର କରୁଥିବ, କିଏ ଏଠି ବାସନ ମାଜିଲାଣି, ଏଇସବୁ ତାଙ୍କର।
ସେମିତି କିଛି ଅଛି କି ହ୍ୟାକିଂ କୋର୍ସ? ଚାଲ ଶିଖିବା, ଆମେ ହ୍ୟାକ୍ କରିଦବା, ଆମର ଟିକେ ଭ୍ୟୁ ବଢିଯିବ।
ହ୍ୟାକିଂ କୋର୍ସ କଲେ ବି ପୁଣି ପଇସା ଦରକାର।
ପଇସା ପଇସା ଖର୍ଚ୍ଚ ନାହିଁ, କଣ କରିବା?
କଣ କରିବା?
ତ ସେ କିଛି ନାହିଁ, ଖାଲି ଡାଙ୍ଗେଇ ଦଉଛନ୍ତି।
ଲୋକମାନେ-
କି ମୁଁ ଦେଖୁଥିଲି ସେଦିନ, ତାର କିଛି ନାହିଁ ଲେଖା ହେଇଛି, ଚାଲ ଆଜି ଗୋଟେ ରହସ୍ୟ ଦେଖିବା, ଦେଖିଲା ବେଳକୁ କିଛି ନାହିଁ, ଖାଲି ଡାଙ୍ଗଉଛନ୍ତି, ରୋଷେଇ କରୁଛନ୍ତି, କଣ ମଜା ସେଇଟା ଲକ୍ଷ ଲକ୍ଷ view।
ରୋଷେଇ କରୁଛନ୍ତି, କିଏ ଗାଡି ଧରି ବାହାରିଯିବ ଦୋକାନ ବାହାରିଗଲା, ସେଇଟାରେ ଭ୍ୟୁ।
ଆମେ ଦେଖିଲା ବେଳକୁ
ମୁଁ ବା କହୁଛି, ତେଲିଆ ମୁଣ୍ଡ ତେଲ, ଇଏ ଆଉ କିଛି ନୁହେଁ। ଦେଖିନେଲେ ଏଇଟା ଅଧିକା ଭ୍ୟୁ, ସେଇଟା ଦେଖ, ତାହେଲେ ଅଧିକା ଲୋକ ଦେଖିଛନ୍ତି ମାନେ ଏଇଠି ଦେଖିବୁ ଯୋଉଠି ଗୋଟେ ଗଣ୍ଡଗୋଳ ହଉଥିବ, କିଛି କଥା ଥିବନି, ଲୋକ ଜାଣି କଣ ଏତେ ଲୋକ ହେଇଛନ୍ତି, ଯୋଉଟା ହଟିଥିବ, କଥାର ଭ୍ୟାଲୁ କିଛି ନାହିଁ।
ଆମେ ଗନୁ ସେଠି, ନନାଙ୍କୁ କହିନୁ, ନନା କେତେ କଷ୍ଟରେ ଟିକେ ନନା କହିଲେ, ରହସ୍ୟ କହିଲେ।
ଲୋକ କିଛି ତାକୁ ଶୁଣିଥିବେନି।
ଆମେ ଗନୁ ଟିକେ ବଳଦେବ ମନ୍ଦିରକୁ ଯାଉ।
ଗଲେ ସେ କୋଉ ମସିହାରେ ଗଲେ, ସେ କିଏ ଜମିଦାର ଥିଲେ, ଏତେ କଥା କହିଲେ ତାକୁ ଶୁଣିବେନି। ସେ ଖାଲି ସେ ଖାଲି ନାଚିଦେଲେ, ହେଇଗଲା, view ହେଇଗଲା ସାଙ୍ଗେ ସାଙ୍ଗେ।
ଟିକେ ଯାଇକି ଟିକେ ଡ୍ୟାନ୍ସ କରିଦେଇଥିଲେ। ଡ୍ୟାନ୍ସ କରିଦେଇଥିଲେ, view ହେଇଗଲା। ଆଉ ଆମେ କଣ ନର୍ତ୍ତକୀ ଆଣିବା ନା କୋଉଠି ଆଣିବା ନର୍ତ୍ତକୀ?
ଦଧି ବାଟୁ ନେଇ ଆସିବେ।
ଦଧି ବାଟିରୁ ନା, ତାକୁ ଦେଖି
ଦଧି ବାଟରୁ ଯୋଉମାନେ ସବୁ କରୁଛନ୍ତି ତାମାନେ ନାଚ। ଆଉ କଣ କରିବୁ? ଆଉ କମେଣ୍ଟ ମାଧ୍ୟମରେ ଜଣେଇବା କଥା କେମିତି ଭିଡ଼ିଓଟା କୋଉଠି ଭୁଲ ହେଲା, କୋଉଠି ଠିକ ହେଲା।
comment କରିକି ଜଣା ଭାଇମାନେ।
ହଁ, ଏଇ ଜିନିଷଟା ଏଠି ଭୁଲ ହେଇଛି, ଏଭଳିଆ କଲେ ଭଲ ହବ।
ହଁ, ମାନେ
ଗୋଟେ ଜୋଶ ଆସିବ ଯେ ହଁ, ଏଇଟା ଭୁଲ ହେଇଛି, ଯାହାକୁ କହିଲେ ଆମେ ଆଉ ଗୋଟେ ଠିକ କରିବା କି ଭଲରେ କରିବା। ଆଉ ଦୋକାନ ତ ବେପାର ନାହିଁ ଏଠି, ତ ସବସ୍କ୍ରାଇବର ବଢିଲେନି, କଣ ଚଳିବୁ ଏଠି? ତାର ଖାଇବୁ ପିଇବୁ, ଡେଲି ଦେଖିଲା ବେଳକୁ ସନ୍ଧ୍ୟାବେଳେ ଆସିଲେ ଖାଅ। 50 ଟଙ୍କା ଦିଅ ଖାଇବ।
ପୁଣି ଯାହା ଟିକେ ଏବେ ଯାହା ହଉ ଏବେ ଟିକେ ଯାଇପାରୁଛୁ। ଓମିକ୍ରନ୍ ଆରମ୍ଭ ହେଇଗଲେ, ଲକଡାଉନ ହେଲେ ପୁଣି ଯିବା କୋଉଠି? ଯାଇ ହବନି।
କୁଆଡ଼େ ଯାଇ ହବନି।
ପୁଣି ପ୍ରତ୍ୟେକ ଦିନ ପୁଣି ଆମ ଦର୍ଶକ ମାନଙ୍କୁ ପୁଣି ବ୍ଲଗ କରିକି ପୁଣି କଣ ଦେଖେଇବା? ତାଙ୍କର ସିନା ଲକ୍ଷ ଲକ୍ଷ ଭିଉ ହେଉଛନ୍ତି, ସିଏ ତାଙ୍କର ଭାଇ ସେଇ ଘର କତିରେ ଡାଙ୍ଗେଇ ଦେଲେ ବି
ସେ ଘର କତିରେ ବସିକି କିଏ କୋଉଠି ଧାନ କାଟିଲା, କିଏ କୋଉଠି ନଡ଼ିଆ ବିଛେଇଲା, ତାକୁ ପକେଇଦେବେ, ସେ ଭିଉ ହେଇଯିବ।
ସେ ହେଇଯିବ। ଆମର ତ ହବନି, ଆଉ କଣ କରିବା?
ତାକୁ ଗୋଟେ କଣ ଗୋଟେ ଚିନ୍ତା କରିବା।
ସାଙ୍ଗମାନେ, ଦେଖିପାରିଲେ ତ, ନୀରା ଭାଇ ଆମର କହିଲେ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ଆମର ଗ୍ରୋ କରୁନାହିଁ, ସବସ୍କ୍ରାଇବ୍ ବଢ଼ୁନାହାନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖେଇବା ନୀରାଇ ଦୋକାନରେ କ'ଣ କ'ଣ ସବୁ ରଖିଛନ୍ତି ନୀରାଇ, ଦେଖିବା ଟିକେ। ଆଉ ଦେଖନ୍ତୁ, ଏଇଟା ଆମର ଡୋଲ୍ ବେବି, ଏଇଟା ଆମର ଗିଫ୍ଟ କରାହେଇଥିଲା ନୀରାଇଙ୍କୁ। ସେ ମୁହଁ ବୁଲେଇ ଦେଇଛନ୍ତି, ବେପାର ହେଉନାହିଁ ବୋଲି ମୁହଁଟାକୁ ବୁଲେଇ ଦେଇଛନ୍ତି। ଏଠି ସବୁ କ'ଣ ଯନ୍ତ୍ରପାତି ସବୁ ପଡ଼ିଛି। ଏଠି ସବୁ ନେକ୍ ବ୍ୟାଣ୍ଡ ରହିଛି। ଏଠି ସବୁ ମୋବାଇଲ। ନୀରାଇ, ଆଇଫୋନ୍ ନାହିଁ ନା?
ଆଇଫୋନ ଅଜା ଫୋନ ଆଣିବ, ବେପାର ନାହିଁ, ଅଜା ଫୋନ ଆଇଫୋନ।
ଆଇଫୋନ୍ ଗୋଟେ ଥିଲେ ମୁଁ ନେଇଥାନ୍ତି।
ନେଇଥାନ୍ତି।
ନୀରାଇ, ମୋ ମୋବାଇଲ କଭର ଅଛି ନା?
ହୁଁ।
ଆଇଫୋନ୍ 13 ପ୍ରୋ କାଇଁ?
ଆଉ ଜଣେ ଆଇଛି, ଏଇ ଜିଓ ସିମ୍ ଲକ୍ ପଡିଛି, ଜିଓ ସିମ୍ ଲକ୍ ପଡିଛି। ଜିଓ ସିମ୍ ଲକ୍ ପଡିଛି, ତୁ କଣ କରିବୁ?
ଜିଓ ସିମ୍ ଲକ୍ କେମିତି ପଡ଼ିଲା?
ରିଏଲମି ମୋବାଇଲ ଫେସ୍ ଲକ୍ ପକଉଥିଲି, ଏଟା ନୁହେଁ।
ଫେସ୍ ଲକ୍ ପକଉଥିଲୁ, କ'ଣ ହେଲା? ଫେସ୍ ଲକ୍ ପକଉ ଫେସ୍ ଲକ୍ ପକଉଥିଲୁ, ସିମ୍ ଲକ୍ ପଡ଼ିଗଲା।
ଡାଇରେକ୍ଟ ପଡ଼ିଯାଇଛି।
ଖୋଲିନି ପାସୱାର୍ଡ।
ଫେସ୍ ଲକ୍ ପକଉଥିଲୁ, ସିମ୍ ଲକ୍ ପଡ଼ିଗଲା। ବାବାରେ ବାବା! ଭାଇ, ମୁଁ ମୋର ଏସବୁ କାମ କରିବନି ମାଇଣ୍ଡ ନିରାଇ, ତମେ ତମର ବୁଝ। ତ ଆମକୁ ଟିକେ ଏଇଟା କହିବେ ନା, ଏଇଟା କ'ଣ? ମୁଁ ତ ଏଇଟା ଦେଖୁଛି ନୂଆ, ଏଇଟା କ'ଣ ଏଇଟା?
ତୁ ସେଟା ଖେଳୁନୁ ନେଇକି।
ଭାଇମାନେ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ ଏଇଟା କ'ଣ, ମୁଁ ତ ଜାଣିପାରୁନାହିଁ। ଏଇଟା କ'ଣ?
ଫ୍ରି ଫାୟାର, ଫ୍ରି ଫାୟାର ଖେଳିବା ପାଇଁ।
ଫ୍ରି ଫାୟାର ଖେଳିବା ପାଇଁ? ଏଇଟା ଖେଳିବେ କେମିତି? ଏଇଟା ତ କାନ ଫୁଲ ଭଳିଆ ହେଇଛି।
ଏ, କାନ ଫୁଲ ତୋତେ ନାକ ଫୁଲ ଭଳିଆ ଦେଖାଯିବ ୟା ପରେ।
ତ ଏଇଟା କେମିତି କ'ଣ, କେମିତି ଖେଳ, ମୁଁ ତ ଜାଣିପାରୁନାହିଁ। କହିନି ସିନା ଜାଣିବି। କହୁନୁ କେମିତି କ'ଣ, ମୁଁ ତ ଜାଣିପାରୁନି।
ଦେଖ, ମୋବାଇଲ ରହିଲା। ଏଟା ବାହାରିଲା।
ହୁଁ, ତାପରେ?
ଏଇଠୁ ଲାଗିବ।
ହଁ ହଁ ଓହୋ, ମାନେ ସେ ମାନେ ଆମର ପବଜି ବା ଫ୍ରି ଫାୟାର ଖୋଲି ସାରିଲା ପରେ ତାଙ୍କର ଯୋଉଠି ଗନ୍ ଥିବ, ଯୋଉ ଜାଗାରେ ସେଇ ଜାଗାରେ ଏଇଟା ଲଗା ହବ।
ଯୋଉଠି ଗନ ବନ୍ଧୁକ ଯାହା ଥାଉ, ଲଗେଇଲୁ।
ଏଇ
ସେଇଟା ଚାଲିଲା।
ଓହୋ।
ଏଇଟା ଚାଲିବ।
ବାବାରେ, ମାନତ ହବ।
ହେଲା। ଏଇ କେତେ କଣ ଫ୍ରି ଫାୟାର ପବଜି ବାହାରିବ ବହୁତ।
ଉଠିଗଲ ନା?
ଦେଖୁଛୁ?
ପିଲାଙ୍କ ପାଠ ପଢା ପାଇଁ ଯଦି ଏଇଭଳିଆ ନୂଆ ନୂଆ ଯନ୍ତ୍ର କାଢନ୍ତେ ଯେ ଏମିତିଆ ଷ୍ଟାଇଲ କଲେ ଛୁଆ ଶୀଘ୍ର ପାଠ ପଢିବେ।
ନା, ପାଠ ପଢିବା ପାଇଁ ବାହାରିବ ମୋବାଇଲ।
ସେସବୁ ନାହିଁ।
କଣ କରିବା ଭାଇ?
ସିମ୍ ଲକଟା।
ଆଉ କ'ଣ କରିବା, ଦେଖିପାରୁଥିବେ।
ସିମ୍ ଲକଟା।
ଖାଲି କ'ଣ ବାହାରକୁ ପଳଉଛ? ଟିକେ କହି ଆସ ଆମ ଦର୍ଶକ ମାନଙ୍କୁ।
ଦେଖୁଛି ଲୋକ ଆଇଲେଣି ନା ଏଇ ଲୋକ।
ଏଇଟା କ'ଣ ମେସିନ୍ ଗନ୍ ନା କ'ଣ? ଏଇଟା କ'ଣ ମେସିନ୍ ଗନ୍? ୟାର ସୁଇଚ୍ କାହିଁ? ଠୁ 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 ଠୁ।
ଦେମି।
ମାନେ ଏଇଟା କ'ଣଟା?
ଏ ଦେମି ସୁଇଚ୍, ଦେଖିବୁ।
ନା ନା, ଏଇ ନା ନା, ମୋ ଆଡ଼ି କ'ଣ ଦେଖଉଛ? ଏ ମୋ ଆଡ଼ି କାହିଁ ଦେଖଉଛ?
ନାଇଁ, ଏଟା ହଉଛି ଏଥିରୁ ପବନ ବାହାରିବ, ଗରମ ଧୂଆଁ ବାହାରିବ, ଗରମ ନିଆଁ ବାହାରିବ।
ପବନ ବାହାରିବ? ପବନ କ'ଣ ଆମ ବାହାରେ କ'ଣ ଅଭାବ, ତା ଦେହରେ ପବନ ବାହାରିବ?
ପୁରା ଗରମ। ଆରେ, ଏଥିରୁ ଗରମ ବାହାରିବ।
ତମେ ଏଇନା କହୁଛ ପବନ ବାହାରିବ, ପୁଣି ଗରମ ବାହାରିବ।
ପବନ ମାନେ କଣ? ତୁ କହିବୁ କି ପବନ? ଥଣ୍ଡା ପବନ କି ଗରମ ପବନ? ଶୀତ ଦିନ ଥଣ୍ଡା ପବନ, ଖରା ଦିନ ଗରମ ପବନ।
ଶୀତ ଦିନିଆ ଗରମ ପବନ ବାହାରିବ, ଗରମ ଦିନିଆ ଶୀତ ପବନ ବାହାରିବ ନା?
ଏଟା କଣ? Room heater.
ଆଉ ଏଇଟା କ'ଣ?
Room heater type.
ଓହୋ, ରୁମ୍।
ଏଟା ଖାଲି ଗୋଟେ ମାନେ ଏଇ ଯୋଉ ମୋବାଇଲ ପାଣି ଫାଣି ପଡ଼ିଗଲେ ଏଟା ଗରମ, ୟା ଭିତରେ ଗୋଟେ ଅଛି ତାର, ଏଇ ଯୋଉ ଆମର ଗରମ ଆଇରନ୍ ଯେମିତି ଥାଏ, ସେଟା ତା ଭିତରେ ଗୋଟେ ଅଛି। କରେଣ୍ଟ ଦେଲେ ସେ ଗରମ ହବ। ତାର ଏୟାର ପାଇଁ ସେଠି ହିଟର ଅଛି, ଏୟାର ପାଇଁ ଅଛି ସୁଇଚ୍ ଅଛି, ହିଟର ପାଇଁ ଅଛି। ଗରମ ଦବୁ, ପବନ ଦବୁ, ତାପରେ ଗରମ ଧୂଆଁ ବାହାରିବ।
ଏ ରଙ୍ଗ ବି ଯନ୍ତ୍ର ଅଛି।
ଗରମ ପବନ ବାହାରିବ, ବାହାରିଲା ପରେ ତୋର ଯୋଉ ପାଣି ଫାଣି ପଡ଼ିଥିବ ସେଟା ଶୁଖିଯିବ। ଖାଲି ମୋବାଇଲ ପାଣିରେ ପଡ଼ିଗଲେ ବନେଇ ଦଉଛନ୍ତି ଏଁ?
ଓହୋ, ମୋବାଇଲ ପାଣିରେ ପକେଇ ଦଉଛନ୍ତି, କ'ଣ କରିବା ଏଇ?
ଆହା, ପୁରା ପାନି ଆଣ।
ଗୋଟେ ଗିଫ୍ଟ ଗୋଟେ ଦେଇଥିନି, ତାକୁ ଗୋଟେ ଭଲସେ ଗୋଟେ ରଖିବା କଥା।
ନୂଆ ବର୍ଷରେ ତାକୁ ଇଏ କରିଦବା, ସଫା କରିଦବା।
ସଫା କରିଦେବା କ'ଣ, ତାକୁ ସଜେଇବା କଥା ନା ଆଉ। ତାକୁ ଟିକିଲି ଫିକିଲି ଲଗେଇକି ତାକୁ ମାନେ କେତେ କ'ଣ କରିବା କଥା। ତା ଆଖିରୁ ଦେଖିନି ଅଶ୍ରୁ ବାହାରି ପଡ଼ିଲାଣି।
କାନ୍ଦି ପକେଇଲାଣି।
ଗେଲ ଫେଲ କରିଦେବ ନା, ପାଖକୁ ପଳଉଛ। ହେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁନୁ କ'ଣ ହେଇଛି?
ସେମିତି କିଛି କହିହବନି, ଅଫେନ୍ସ କରୁଛୁ।
ଆଉ ତମେ ଯେମିତି ପାଖକୁ ପଳାଉଛ, ପୁଣି ଗେଲ କରି ପକେଇବ ବୋଧେ।
ହଉ, କଣ ହେଲା କଣ ଖାଲି?
ଏ ପ୍ରଭୁ!
ଆଉ କଣ?
ମୁଁ ହସିବିନି।
ତୁ ହସୁଛୁ, ହସନା ହସନା। ଝାଡ଼ିଦବା।
ଦେଖନ୍ତୁ ଆମର ଭାଇ ବର୍ତ୍ତମାନ କେମିତି, ମତେ ଲାଗୁଛି ଘରେ ବୋଧେ ଯୋଉ ସଫା କରନ୍ତି ଯେମିତିଆ।
ଏଟା ପଇସା ଦେଇ ଜିନିଷ କିଣା ହେଇଛି ବା।
ଏଇଟା ନା, ଏଇଟା କାମ ଦବ, ଆଗକୁ କାମ ଦବ। ଏଇ ଯୋଉ ଘରେ ଯେତେବେଳେ ଆମର ବାହା ହେଇସାରିଲା ପରେ ଯୋଉ ଆମର ଭାଉଜ ଆଣି ସବୁ ଜିନିଷ ପତ୍ର ତାକୁ ସଫା କରିବ କେମିତିଆ, ଏମିତି ସଫା କରିବା ନା ଆଉ।
ମାଳିଆର ଖାଇତେ ଆଇଛି ଆଉ ସଫା ମୁଁ କରିବି ଘର ପତ୍ର, ଆଉ ଦୋକାନରେ କିଏ ସଫା କରିବ? ଏ ଦୋକାନ କାମ ମୋର, ଘର କାମ ଘରଣୀର।
ଆଉ ତମେ ଏଇଟା ଭଲ ସଫା କରୁଛ ମାନେ ହେଠି ଆଉ ଦେଖ, ଏଇ ଭିଡ଼ିଓଟା ଯେତେବେଳେ ଦେଖିବେ ଆଉ ଭାଉଜ ଆମର କହିବେ କଣ, ଭଲ ତ ସଫା କରୁଛ, ଆଉ ସେଠି ତ ଭିଡ଼ିଓରେ ଭଲ ସଫା କରିଦେଉଥିଲ, ଆଉ ଏଠି ଘର ତ ସଫା କର।
ଆଉ ଭାଉଜକୁ ଆଣିବା କାହିଁକି? ମୁଁ ନିଜେ ସଫା କରିଦେବି।
ଆଉ ନ ଆନେ ପୁଣି ହବ କେମିତିଆ, ଆଉ ଚଳିବ କେମିତିଆ?
ଚଳିଯିବା ଚଳିଯିବା। ଗୋଟେ କେତେ ମଳି ହେଇଛି, ଲୋକ ଆସିଲେ ଦେଖିବେ, ଏ ମଳି ହେଇଛି, ଗୋଟେ ସଫା କରିଦେବା ନା ଆଉ।
ହଁ, ସଫା କଲେ ସୁବିଧା ହବ ଆଉ 100 ଟଙ୍କାକୁ 200 ଟଙ୍କା କହିଦେବ ଆଉ।
ଯେତେ ଯେତେ ଚିକିଣା ହେଇକି ରହିବ, 100 ଟଙ୍କା ଜିନିଷ ନା, ତାକୁ ସଫା ହେଇଗଲା ପରେ 150 ଟଙ୍କା, 10 ଟଙ୍କା କାଟିବ, କାଟୁ, 40 ଟଙ୍କା ରହିଲାଣି।
ହଉ ହଉ, ସଂସ୍ଥା ଚାଲୁ, କିନ୍ତୁ 50 ଟଙ୍କା ମିଳୁନାହିଁ। ମୁଁ ଆସିକି ମାଗିଲିଣି, 50 ଟଙ୍କା ଦିଅ ଖାଇଦେ।
ଆରେ ସେଟା କଷ୍ଟମର ଆସିଲେ ଏ କାମଟା ହବ।
ଓହୋ।
ତା ଆଗରୁ ଟିକେ ସଫା କରି ରଖିବା ନା ଆଉ।
ଓ, ଗୀତ ଗାଇନେ କ'ଣ ଜୋସ୍ ପଡ଼େ ନା କ'ଣ? ଗୀତ ଗାଇଲା ଗୀତ।
କଣ କରିବା, ବେପାର ନାହିଁ, ଏଇରକମ ବସି ନିଜେ ନିଜେ ଗୁଣୁ ଗୁଣୁ ହବା କଥା।
ମୁଁ ବା ଏଇଠି ଦେଖିଲା ଭିତରୁ ଏଇଠି ଗଲେଣି 50 ଜଣ ଖଣ୍ଡେ ଗଲେଣି ଦୋକାନ ଆଗରୁ।
ଦୋକାନ ଆଗରୁ ଯାଉଛନ୍ତି, କିନ୍ତୁ ଦୋକାନରୁ କିଣି ତ କିଛି ଆସୁନାହାନ୍ତି, ରିଚାର୍ଜ ଗୋଟେ କରତେ ଆସୁନାହାନ୍ତି, ଖାଲି ଆସୁଛନ୍ତି, ବୁଲି ଦେଇ ପଳେଇ ଯାଉଛନ୍ତି। ଏ ତମେ ଆସୁଛ ନାଇଁ, ତମେ ଆସତେ କହୁଛି କିଏ ଦୋକାନକୁ?
ଆଉ
ହଁ, ଖାଲି ବୁଲିତେ ଚାଲି ଯାଉଛନ୍ତି। କାମ ଧନ୍ଦା କିଛି ନାହିଁ, ପଇସା ପରେ ତାହେଲେ କିଏ କୋଉଠି ମାଗଣା ଖାଇଦବ ନା।
50 ଜଣ ଆଇଥିଲେ, 50 ଜଣ ତ ସବସ୍କ୍ରାଇବ କରିଦେଇଥିଲେ, ଆମର 50 ଜଣ ବଢ଼େଇଥାନ୍ତେ।
ତାଙ୍କର ବଟମ ମୋବାଇଲ।
ଓ, କ'ଣ କରିବା?
ମୁଁ କଣ ଛାଡ଼ିଥାନ୍ତି? ମୁଁ ତାକୁ କେତେ କଥା କହିଥାନ୍ତି।
ସବସ୍କ୍ରାଇବ କେମିତି ବଢ଼ିଆ ଆଉ?
ଦେଖୁଛୁ, ଏଇଖିଣା ଜଣେ ଆଇଲା, ତାର ବଡ ମୋବାଇଲ ଥିଲା, ସ୍ମାର୍ଟଫୋନ ଭାଙ୍ଗି ଯାଇଛି।
ମୁଁ ତ ଭାବିଥିଲି, ମୁଁ କହିଲି ସେଇଟା ବୋଧେ ସବସ୍କ୍ରାଇବ ହେଇଯିବ।
ସେ
ଦେଖିଲା ବେଳକୁ ତା ସିମ୍ ଲକ୍ ଉଡ଼ିକି।
ତା ଡିସପ୍ଲେ ଚାଲି କହୁଛି ମତେ ଗୋଟେ ବଟମ ମୋବାଇଲ ଦେ। ଜାଣିଛୁ? ସେଇଭଳିଆ କଥା, ଆଉ କଣ କରିବା? ନରେ ନରେ ନରେ, ଏ ଚାର୍ଜର ଦେଖିଛୁ?
ଏ ଚାର୍ଜର ଦାମଟା କେତେ?
300 ଟଙ୍କା, 300 ଟଙ୍କା।
300 ଟଙ୍କା? 600 ଟଙ୍କା ଦେବେ। ମୋବାଇଲର ଚାର୍ଜ ବସେ 600 ଟଙ୍କା ଦେବେ।
ଗ୍ୟାରେଣ୍ଟି ବାଲା, ବିନା ଗ୍ୟାରେଣ୍ଟି ନୁହେଁ।
ଗ୍ୟାରେଣ୍ଟି?
ଭାବନା, ହଁ।
ଗ୍ୟାରେଣ୍ଟି ବାଲା ଯଦି, ତାହେଲେ ମୁଁ ଏକୁ ନେଇଯିମି, ନେଇକି ଚାର୍ଜ ବସେଇଦେମି, ସବୁ କରିଦେମି, ତାପରେ ଆଣିକି ତାକୁ କାଟି କାଟି ଦେଇକି ଆଣିକି ଦେଇଦେମି, ନେଇଯିବ।
କାଟିଦେନେ।
ଆଉ କଣ?
ଆଉ ଆ ଖାଲି ଆସୁନୁ ବେ।
ଗ୍ୟାରେଣ୍ଟି ଅଛି ତ? ମୁଁ ମୋର ଚାର୍ଜ ବସେଇଦିନି, ଆମ କୁକୁର ଅଛି କାଟିଦେଲା, ଆମ ମୂଷା ଅଛି କାଟିଦେଲା, ମୁଁ କ'ଣ କରିବି? ଗ୍ୟାରେଣ୍ଟି ଅଛି ବା।
କଟାକଟି ନାହିଁ।
ଆମ ଘରର ସିଏ ଜଣେ ସଦସ୍ୟ ନେଇକି ସେ ତାର କାଟିଦେଲା, ମୁଁ କ'ଣ କରିବି?
ଆଗରୁ ଚାର୍ଜର କିଣିନୁ ବୋଧେ ତୁ ହେବେ।
ଆଉ ମୁଁ କେମିତି କିଣିବି? ମୋବାଇଲ ବା କିଣିଲେ ଚାର୍ଜର ଦଉଛି, ଏବେ ସିନା ଦଉନାହିଁ।
ଚାର୍ଜର ଯେ ଦଉଛି ତା ଜାଣିଛୁ ନା, ତା ଟର୍ମ କଣ୍ଡିସନ ଲେଖା ହେଇଛି T&C।
ତାକୁ କିଏ ପଢୁଛି? ମୋବାଇଲ ଆଣ, ଖୋଲ, ୟୁଜ କର।
ମୋବାଇଲ ଆଣ।